ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣ ଦେଖିବାକୁ ପାଇବେ କି ସେ ବହୁରୂପୀ କହୁଛି କି ତରୁଣ, ତମେ ମୋତେ କେବେ ଛାଡ଼ିକି ପଳେଇବନି ତ? ଆଉ ତମେ ମୋତେ ଭୁଲ ବୁଝିବନି ତ? ତରୁଣ ସେ ବହୁରୂପୀ କହୁଛନ୍ତି, ନା ତାରା ନା, ମୁଁ ତୁମକୁ କେବେ ବି ଭୁଲ ବୁଝିବିନି, ବିଶ୍ୱାସ ରଖ। ଏହି ସମୟରେ ଅସଲି ତାରାକୁ ସମସ୍ତେ ଘର ଲୋକ କହୁଛନ୍ତି କି ତୁ ମା ଏମିତି କାହିଁକି କରୁଛୁ? ତୁ ଜାଣିନୁ ସେ କେତେ କଷ୍ଟ ସହିଛି ଜୀବନରେ, ସବୁ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇଛି, ପ୍ରଥମ ଥର ପାଇଁ ସେ ତୋ ପାଖେ ଆଜି ହାରିଯାଇଛି। ମା, ତୁ ଏସବୁ କାହିଁକି କରୁଛୁ? ଦୟାକରି ଏମିତି କରନି। ସେଠୁ ତାରା କହୁଛି, ଯେତେବେଳେ ତମେମାନେ ସବୁ ମୋତେ ଚିହ୍ନିବାରେ ଭୁଲ କରୁଛ, ମୁଁ ସେତେବେଳେ କ'ଣ କହିବି? କିନ୍ତୁ ମୁଁ ହାର ମାନିବିନି। ଆଜି ଯାଏଁ ଯେତେ ପରୀକ୍ଷା ଦେଇଛି, ମୁଁ ସେ ପର୍ଯ୍ୟନ୍ତ ଜିତି ଆସିଛି। ଏଇ ପରୀକ୍ଷାରେ ବି ମୁଁ ଜିତିବି, ତମେ ସାଥ ଦିଅ କି ନ ଦିଅ। ଏହି ସମୟରେ ଆସିଛନ୍ତି ସେ ବହୁରୂପୀ ଆଉ ତରୁଣ। ବହୁରୂପୀ ଆସିକି କହୁଛି, କ'ଣ ହେଲା ଖୁଡ଼ି, କ'ଣ କହିବାକୁ ଚାହୁଁଛ? ସେଠୁ ତାଙ୍କ ଖୁଡ଼ି ଉତ୍ତର ଦେଇଛନ୍ତି କି ନା ମା, ମୁଁ ଆକୁ 7 ଦିନ ସମୟ ଦେଇଛି। ଏଇ 7 ଦିନ ଭିତରେ ସେ ଯଦି ପ୍ରୁଭ୍ କରିଦେବ ସେ ତାରା ବୋଲି, ତାହେଲେ ଆମେ ସମସ୍ତେ ତାକୁ ସ୍ୱୀକୃତି ଦେବୁ କି ସେ ତାରା। ସେଠୁ ବହୁରୂପୀ କହୁଛି କି କ'ଣ ପାଇଁ ତାକୁ ସମୟ ଦିଆହେଲା? ମୁଁ ତ କହୁଛି ମୁଁ ତାରା ବୋଲି ନା। ଓ ତମମାନଙ୍କର ମୋ ଉପରେ ବିଶ୍ୱାସ ନାହିଁ, ମୁଁ ଯାଉଛି ମରିଯିବି। ଛୁରୀକି ଆଣିକି ସେ ସମସ୍ତଙ୍କୁ ଡରେଇଛନ୍ତି କି ସେ ନିଜେ ମରିଯିବେ ବୋଲି। ଏ କଥା ଦେଖି ତରୁଣ ତାଙ୍କ ହାତରୁ ଛୁରୀ ଛଡ଼େଇ ଆଣିଛନ୍ତି। ତାପରେ ତାଙ୍କ ଖୁଡ଼ି ସେ ବହୁରୂପୀ ବୁଝିଛନ୍ତି, ଦେଖ ମା, ଆଜି ମୁଁ ତାର ସପୋର୍ଟ ନେଉନି କି କିଛି କରୁନି, କିନ୍ତୁ ଆଜି ହୁଏତ ତାକୁ ବୁଝେଇକି ଆମେ ପଠେଇଦେବା, କିନ୍ତୁ ସେ ଏମିତି କ'ଣ ମାନେ ଅଛି ସେ ପରେ ଆସିବନି ବୋଲି। ଏହି ସମୟରେ ତାରିଣୀ ଆସିକି ତରୁଣକୁ କହିଛି, ଖଡ଼ୁସ୍, ମୋତେ ଭାରି ଲୋରି ଶୁଣିବାକୁ ଇଚ୍ଛା ହେଉଛି। ତମେ ତ ଜାଣିଛ ଏବେ ତାରାର ମନ ଭଲ ନାହିଁ। ତମେ ଗୋଟେ କାମ କର, ତମକୁ ତମ ଖୁଡ଼ି ପାଖରେ ଶୋଇବାକୁ ବହୁତ ଭଲ ଲାଗେ ନା, ମୋ ପାଖରେ ଆଜି ଶୋଇଯାଅ। ତାରିଣୀ କହିଛନ୍ତି ହଁ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।